ଆବର୍ଜନାରେ ଭର୍ତ୍ତି ଗୋଦାବରୀ କୁଣ୍ଡ। ପ୍ରଶାସନିକ ଅବହେଳା ଓ ସଚେତନତା ଅଭାବରୁ ପୁରୁଣା ଭୁବନେଶ୍ୱରର ବିନ୍ଦୁସାଗର ପୋଖରୀର ଉତ୍ତରରେ ଅବସ୍ଥିତ ଏବଂ ଐତିହ୍ୟ କୁଣ୍ଡ ଗୋଦାବରୀ ପୁଷ୍କରିଣୀରେ ଅଳିଆ ଆବର୍ଜନା, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ଭାସୁଛି। ମନ୍ଦିର ପରିସରରେ ପ୍ରାକୃତିକ ଝରଣା ଗୋଦାବରୀ କୁଣ୍ଡ ଅବସ୍ଥିତ। କିମ୍ବଦନ୍ତୀ ଅନୁଯାୟୀ କିରି ଓ ବାସ ନାମକ ରାକ୍ଷସକୁ ଯୁଦ୍ଧରେ ହରାଇବା ପରେ ଦେବୀ ପାର୍ବତୀଙ୍କୁ ଭୀଷଣ ଶୋଷ ହୋଇଥିଲା। ପାର୍ବତୀଙ୍କ କହିବା ଅନୁସାରେ ପ୍ରଭୁ ଶିବ ଏହିଠାରେ ନିଜର ତ୍ରିଶୂଳରେ ଏକ ଝରଣା ପ୍ରଭାବିତ କରିଥିଲେ। ବସନ୍ତର ଅଭିଷେକ ନିମନ୍ତେ ଶିବ ସମସ୍ତ ନଦୀମାନଙ୍କୁ ଆମନ୍ତ୍ରଣ କରିଥିଲେ। ସମସ୍ତ ନଦୀ ଆସିଥିଲେ, ମାତ୍ର ଦେବୀ ଗୋଦାବରୀ ଆସିପାରିଲେ ନାହିଁ। ଏଥିପାଇଁ ପ୍ରଭୁ ଶିବ କ୍ରୋଧରେ ଦେବୀ ଗୋଦାବରୀଙ୍କୁ ଏହି ଅଭିଶାପ ଦେଇଥିଲେ ଯେ ଏହାର ପାଣି ସର୍ବଦା ଅଶୁଦ୍ଧ ରହିବ, କେବଳ କୁମ୍ଭମେଳା ଅବସରରେ ହିଁ ଗୋଦାବରୀର ପାଣି ଶୁଦ୍ଧ ହେବ। ମାତ୍ର ଏବେ କୁମ୍ଭମେଳା ଚାଲିଥିଲେ ମଧ୍ୟ ସଫାସୁତୁରା କରାଯାଉନଥିବାରୁ ସମ୍ପୂର୍ଣ୍ଣ ଭାବେ ବ୍ୟବହାର ଅନୁପଯୋଗୀ ଏହି ପୁଷ୍କରିଣୀ। ପୁଷ୍କରିଣୀରେ ବିଭିନ୍ନ ପ୍ରଜାତିର ମାଛଠାରୁ ଆରମ୍ଭ କରି କଇଁଛ ମଧ୍ୟ ରହିଛନ୍ତି। ପୁଷ୍କରିଣୀ ନିକଟକୁ ପିଣ୍ଡ ପକାଇବାକୁ ଆସୁଥିବା ଲୋକେ ବିଭିନ୍ନ ସାମଗ୍ରୀ କୁଣ୍ଡରେ ପକାଇ ଦିଅନ୍ତି। ଏହି କୁଣ୍ଡରେ ବର୍ଷ ବର୍ଷ ଧରି ପ୍ଲାଷ୍ଟିକ ବୋତଲ, ଜରିଠାରୁ ଆରମ୍ଭ କରି ବିଭିନ୍ନ ଅଳିଆ ଆବର୍ଜନା ଭାସୁଛି। ଏହା ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ନଷ୍ଟ କରିବା ସହ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ।
ମୋ ନାଁ ଜନ୍ମେଜୟ କର। ଆଉ ମୁଁ ମୋ ପିଲାବେଳୁ ଦେଖି ଆସୁଛି ଏ ଘୋଷାରେଶ୍ୱର ହେଉଛି ଗୋଟେ ତୀର୍ଥସ୍ଥାନ ଜାଗା, ଏକାମ୍ର କାନନ ଶିବକ୍ଷେତ୍ର ଜାଗା। ତେଣୁକରି ଆର ସଫା ସୁରକ୍ଷା କିଛି ନାହିଁ। ଆଉ ହଜାର ହଜାର ଯାତ୍ରୀମାନେ ଆସନ୍ତି, ଗୋଦାବରୀ ଗୋଟେ ସ୍ନାନ ପଡ଼େ। ସେ ଗୋଦାବରୀ ସ୍ନାନରେ ଲୋକମାନେ ଏଠି ତୀର୍ଥ ଜଳରେ ସ୍ନାନ କରି ସଂକଳ୍ପ କରିକି ଲୋକମାନେ ଯାଆନ୍ତି। ଯେ ବର୍ତ୍ତମାନ ଆର ଯେଉଁ ଝରଟି ଥିଲା ସେ ଝରଟି ବର୍ତ୍ତମାନ ବନ୍ଦ ହେଇଯାଇଛି। ଏ ପାଣିର କୌଣସି ସୁରକ୍ଷା ନାହିଁ। ଆଉ ତେଣୁକରି ଏ ପାଣି ବର୍ତ୍ତମାନ ଖରାପ ହେବାକୁ ବସିଛି। ଆଉ ସଫା ନାହିଁ କି ସୁତୁରା ନାହିଁ, କୌଣସି ଜିନିଷ ଏଠି କିଛି କରାଯାଉ ନାହିଁ।
ଏଇ ପାଣିରେ ଠାକୁରଙ୍କୁ ପୂଜା କରାଯାଉଛି?
ହଁ, ଏଇ ପାଣିରେ ମହାଦେବ ଗାଧଉଛନ୍ତି। ଏଇ ପାଣିରେ ଯେଉଁମାନେ ତୀର୍ଥଯାତ୍ରୀ ଆସୁଛନ୍ତି ସେମାନେ ପାଣି ନେଇକି ସ୍ନାନ ହେଉଛନ୍ତି। ଆଉ ଏ ଗୋଦାବରୀ ସ୍ନାନରେ ଇଏ ଗୋଟେ ଗୋଦାବରୀ ତୀର୍ଥସ୍ଥାନ। ଆଉ ତେଣୁକରି ଆର ବର୍ତ୍ତମାନ ଏଇଭଳିଆ ଅବସ୍ଥା, ଆଉ କହିବା କାହାକୁ?
ପ୍ରଶାସନିକ ଅଧିକାରୀଙ୍କୁ ଏଇ କର୍ତ୍ତୃପକ୍ଷ କିଏ କିଛି କେତେବେଳେ
କହିଲେ ବି ସେ ତ କିଛି ଶୁଣୁନାହାନ୍ତି, ଆଉ କହିବେ କ'ଣ? ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ସବୁ କରୁଛନ୍ତି, କିନ୍ତୁ ଦେଖିଲା ବେଳକୁ କୌଣସି କିଛି ତାଙ୍କର ଆକ୍ସନ୍ ନେବାର ନାହିଁ, ଆଉ କ'ଣ?
ଭୁବନେଶ୍ୱରରୁ ସେ ଗୁଲଜାରଙ୍କ ସହ ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ASPN news.